ସହରରେ ମୁସଲମାନ ସମ୍ପ୍ରଦାୟ ତରଫରୁ ପ୍ରୋଫେଟ ମହମ୍ମଦଙ୍କର ପବିତ୍ର ଜୟନ୍ତୀ ଆଜି ପାଳନ କରାଯାଇଛି। ଏହି ଅବସରରେ ମୁସଲିମ ସମ୍ପ୍ରଦାୟର ପ୍ରତ୍ୟେକ ଘରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ପ୍ରୋଫେଟ ମହମ୍ମଦଙ୍କର ପବିତ୍ର ଜୟନ୍ତୀ ଉପଲକ୍ଷେ ସହରର ଜିଲ୍ଲା ସ୍କୁଲ ଛକରେ ଏକତ୍ରିତ ହୋଇ ସ୍ୱତନ୍ତ୍ର ଧାର୍ମିକ ପବିତ୍ର ଝଣ୍ଡାକୁ ଉତ୍ତୋଳନ କରାଯାଇଥିଲା। ପ୍ରୋଫେଟ ମହମ୍ମଦଙ୍କର ପବିତ୍ର ଜୟନ୍ତୀ ପାଳନ ପାଇଁ ପ୍ରବଚନ ଓ ସ୍ୱତନ୍ତ୍ର ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରୋଫେଟ ମହମ୍ମଦଙ୍କର ପବିତ୍ର ଜୟନ୍ତୀ ଉପଲକ୍ଷେ ନିଜେ ଅତିରିକ୍ତ ଏସ୍ପି, ଏସ୍ଡିପିଓ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବା ସହ ସହରରେ ଆଇନ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ଜିଲ୍ଲା ସ୍କୁଲ ଛକ, ଲକ୍ଷ୍ମୀ ଟକିଜ ଛକ, ଗୋଲବଜାର ସମେତ ବିଭିନ୍ନ ପ୍ରମୁଖ ଛକମାନଙ୍କରେ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା।
ମୋ ନାଁ ହେଉଛି ସୈୟଦ ସବୀର। ମୁଁ ଆଜ୍ଞା, ଆଜି ଦେଖୁନ୍, ଆଜି ଆମର ପ୍ରଫେଟ ହଜରତ ମହମ୍ମଦ ସଲ୍ଲାହ ସଲ୍ଲାମଙ୍କର ଜନ୍ମତିଥି ଅଛି। ସବୁ ବର୍ଷ ପରି ଏ ବର୍ଷ ବି ଆମେ ବହୁତ ଖୁସି ଆଉ ଉତ୍ସାହ ସହିତ ଏହି ପର୍ବକୁ ଆମେ ପାଳିତ କରୁଅଛୁ। ଆର୍ ଆମର ଇସଲାମ ଧର୍ମରେ ପ୍ରଫେଟଙ୍କର ଯେଉଁ ମହତ୍ଵ ଅଛି ବହୁତ ଅଧିକ। ତାଙ୍କରି କଥାରେ, ତାଙ୍କରି ଉଦ୍ଦେଶ୍ୟ, ତାଙ୍କରି ବାଣୀରେ ହିଁ ଆମେ ନିଜ ଜୀବନଯାପନ କରିଥାଉ। ସେ ସବୁ ସମୟରେ ମାନବିକତା, ମାନବ ସଭ୍ୟତାର ସହିତ କିପରି ଭଲ ଭାବରେ ରହିବାର ଅଛି, ସମସ୍ତଙ୍କୁ ସମ୍ମାନ ଭାବିକରି ସମସ୍ତଙ୍କ ସହିତ ମିଳିମିଶି ରହିବା ପାଇଁ ସେ ଉଦ୍ଦେଶ୍ୟ ଦେଇଛନ୍ତି। ଆଉ ତାଙ୍କର ଏଇ ବାଣୀକୁ ଆମେ ସବୁ ସମୟରେ ଶାନ୍ତି ଆଉ ପ୍ରିୟ ସହିତ ଆଗକୁ ନେବାକୁ ଇଚ୍ଛୁକ ଅଛୁ। ଆଉ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।